ଦୁହେଁ କଥା ହୋଇପାରନ୍ତି ନାହିଁ କି ପ୍ରେମର ଶବ୍ଦ ପରିପ୍ରକାଶ କରିପାରନ୍ତି ନାହିଁ, ହେଲେ ଠାରରେ ଠାରରେ ଦୁହେଁ ବୁଝିଛନ୍ତି ପ୍ରେମକୁ। ଦୁହେଁ ଦିବ୍ୟାଙ୍ଗ ହେଲେ ବି ଫେସବୁକରୁ ପ୍ରେମ ଆରମ୍ଭ କରି ଆଜି ହୋଇପାରିଛନ୍ତି ଜୀବନସାଥୀ। ତେବେ ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ। କୁହନ୍ତି ପ୍ରେମକୁ କାଳେ ଶବ୍ଦରେ ବର୍ଣ୍ଣନା କରି ହୁଏନା। ପ୍ରକୃତ ପ୍ରେମକୁ ପରିପ୍ରକାଶ କରିବା ପାଇଁ ଶବ୍ଦର ବି ଲୋଡ଼ା ପଡ଼େନା। ଇଏ ହେଉଛି ସେମିତି ଗୋଟେ ପ୍ରେମ। ଏ ହସ ଆଉ ଏ ମିଠା ମିଠା ଠାରିରେ ଯେ କେତେ ପ୍ରେମ ଓ ଦୁହିଁଙ୍କ ଭଲ ପାଇବାର କାହାଣୀ କହେ। ଏ ଲାଜୁଆ ହସ ଆଉ ଚୋରା ଚାହାଣୀ କହେ ବାବୁଲି ଓ କିରଣର କାହାଣୀ। ଏ କାହାଣୀ ଅସରନ୍ତି, ଅଲେଖା, ଜୀବନ୍ତ ଓ ଶାଶ୍ୱତ। ଏମାନଙ୍କ ପ୍ରେମ ଆରମ୍ଭ ହୋଇଥିଲା ଫେସବୁକରୁ, ତାପରେ ଦେଖା ହୁଏ ଆଇଟିଆଇ କଲେଜରେ। 5 ବର୍ଷ ପୂର୍ବରୁ ଫେସବୁକରୁ ଆରମ୍ଭ ହୋଇଥିଲା ଭଲ ପାଇବା ଆଉ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ସତରେ ଦେଖୁନାହାନ୍ତି ଏଇ ଦୁଇ ପ୍ରେମ ପକ୍ଷୀଙ୍କୁ କିଭଳି ହାତର ଠାରରେ କଥା ହେଉଛନ୍ତି। କଥା ସିନା ହୋଇପାରୁନାହାନ୍ତି, ହେଲେ ଦୁହେଁ ଦୁହିଁଙ୍କ ଭାଷା ଠିକ୍ରେ ବୁଝିପାରୁଛନ୍ତି। ପ୍ରେମକୁ ନା ଶବ୍ଦର ଆବଶ୍ୟକତା ଅଛି ନା ଭାଷାର। ଏହା ତ କେବଳ ଦୁଇ ମନର ଆବେଗାତ୍ମକ ପରିପ୍ରକାଶ ଅଟେ, ଯାହା କେବଳ ଅନୁଭବ ମାଧ୍ୟମରେ ସମ୍ଭବ ହୋଇଥାଏ। ବନ୍ଧନରୁ ଉର୍ଦ୍ଧ୍ୱରେ, ଆକର୍ଷଣରୁ ବହୁ ଦୂରରେ ରହି ପ୍ରେମକୁ ସାକାର କରିଛନ୍ତି ଏହି ଦୁଇ ପ୍ରେମ ପକ୍ଷୀ। କେହି କାହାକୁ ପାଖରେ ଦେଖିନଥିଲେ ସତ, କିନ୍ତୁ ଫେସବୁକ୍ ଆଜି ଏହି ଦୁଇ ପ୍ରେମ ପକ୍ଷୀଙ୍କୁ ଗୋଟିଏ ବନ୍ଧନରେ ବାନ୍ଧି ପାରିଛି। ବାଲେଶ୍ୱର ବାଲିଆପାଳ ବିଷ୍ଣୁପୁର ଗାଁର ବର ବାବୁଲି ଖଣ୍ଡାଙ୍କ ଘର ହୋଇଥିବା ବେଳେ କନ୍ୟା ପୁରୀ ଜିଲ୍ଲା କାକଟପୁରର କିରଣବାଲା ନାୟକ। ଦୁହେଁ ଜନ୍ମରୁ ଦିବ୍ୟାଙ୍ଗ ହୋଇଥିବା ବେଳେ ପାଟି ଖୋଲି ଦୁଇ ଜଣ କଥା ହୋଇପାରନ୍ତି ନାହିଁ। ଦୁହେଁ ଦିବ୍ୟାଙ୍ଗ ହେଲେ ବି ଆଜି ଠାରରେ ଠାରରେ ଗଢ଼ିଛନ୍ତି ଦୁହେଁ ନୂଆ ଜୀବନ ଆଉ ଗଢ଼ୁଛନ୍ତି ନୂଆ ସଂସାର। ଆଉ କରଣଙ୍କ ମଥାରେ ଲାଗିଛି ବାବୁଲିର ସିନ୍ଦୁର। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।